ଖଦଡ଼ା ଚିକଣ ବିଷୟରେ ଆଣିଛ। ଏଇଟା କ'ଣ ନା? କଣ ଏଇଟା? ଏଇଟା କ'ଣ ତା ନାଁ? ଏଇଟା ତା ନାଁ କ'ଣ? ଏଇଟା ଖଦଡ଼ା। କ'ଣ ସେଟା? ଗୋଡ଼। ଏଇଟା ଖଦଡ଼ା, ତା ନାଁ କ'ଣ? ଚିକଣ ହାତ କେମିତି ଲାଗେ? ହୁଁ, ଚିକଣ। ଖଦଡ଼ା ହାତ କେମିତି ଲାଗେ? ଖଦଡ଼ା ବା ଟାଣ। ଇଟାଟା ଖଦଡ଼ା ନା ଚିକଣ? ଇଟା। ଚାଉଳ? ଚାଉଳ ଖଦଡ଼ା। ବିରି? ବିରି ଖଦଡ଼ା। ତେଲ ଚିକଣ। ଘିଅ? ଘିଅ ସୁନା। ବସ। ତମ ନାଁ? କୋଉ ଶ୍ରେଣୀରେ ପଢୁଛ? ଖାଇକି ଆସ। ସକାଳୁ ଖାଇଦେଲ। କ'ଣ ଆଣିଛ ସବୁ? ହଁ, ଗଛ। ଏଇଟା କହିବନି। ଏଇଟା ଯେ କ'ଣ, କୋଉ ବିଷୟରେ ଆଣିଛ? ଖଦଡ଼ ଚିକଣ ନା ଭାସିବା ବୁଡ଼ିବା ନା ଜୀବ ନିର୍ଜୀବ ନା କୋଉ ବିଷୟରେ ଆଣିଛ? ନିର୍ଜୀବ। ଓ, ଜୀବ ନିର୍ଜୀବ ବିଷୟରେ ଆଣିଛ। ହଁ, କୋଉଟା ଜୀବ, କୋଉଟା ନିର୍ଜୀବ? ସଜୀବ। କେମିତି ଜାଣିଲେ ଏଇଟା ନିର୍ଜୀବ? ହୁଁ, କୁହ କୁହ। ବୁଲାବୁଲି କରିପାରେ ଇଏ? ହୁଁ। ଏଇଟା? ପିମ୍ପୁଡ଼ିଟା କ'ଣ, ଜୀବ ନା ନିର୍ଜୀବ? ସେଟା କ'ଣ, ଜୀବ ନା ନିର୍ଜୀବ? ନିର୍ଜୀବ। ପିମ୍ପୁଡ଼ିଟା ଜୀବ, ସେ ଖାଇବ ହେଲେ ପିମ୍ପୁଡ଼ି ଚାଲେନି। ହଁ, ବସ। ତମ ନାଁ? ହୁଁ, ତନ୍ମୟ ପ୍ରିୟଦର୍ଶିନୀ ବାରିକ। ତନ୍ମୟୀ ବାରିକ। କଣ ଆଣିଛ? ଏଟା ହାଲୁକା ଓଜନ ନା? ଏଟା କ'ଣ? ଏଟା କ'ଣ? ଆଉ ହାଲୁକା ଗୋଟେ ଗୋଟେ ନାଁ କହିଲ, କ'ଣ କ'ଣ ହାଲୁକା? ହୁଁ। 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 କୁହ। ଆଉ ଓଜନ ତିନିଟା ଜିନିଷ କହିଲ, କ'ଣ କ'ଣ ଓଜନ? ହୁଁ। ଆଉ?
ସେଟା ପଜ କରି ପଳେଇବା, ତୋତେ ଉଠେଇଦେବେ।
ନା କଣ ଆଣିଛ? କଣ ଆଣିଛ? କୋଉ ବିଷୟରେ? ଆଁ? ସେଇଟା ଯୋଉ ପାଣିରେ ପକେଇଲେ କଣ ବୁଡ଼ିଲା? ଆଚ୍ଛା, ତାହେଲେ ଏଇଟା ବୁଡ଼ିଲା। କ'ଣ ପାଣି ଯୋଉଟା ପାଣି ଆଜ୍ଞା, କୋଉ ଜିନିଷ? ଖାଲି କଣ ସୋଲ ଭାସିବ, ତୁଳା ଭାସିବନି?
ତୁଳା ପାଣିରେ ଭାସିବ? ତୁଳା ପାଣିରେ ଭାସିବ ଟି? ତାହେଲେ ପାଣିରେ କେଉଁ ଜିନିଷ ଭାସେ? ହାଲୁକା ଜିନିଷ ଭାସେ। ପାଣିରେ କେଉଁ ଜିନିଷ ବୁଡ଼େ?
ସେ ପାତି ଇଏ ପୁରା ହନୁ ବୁଢ଼ା ହନୁ।
ଏଟା କ'ଣ? ଡବା। ଏଇଟା କ'ଣ? ପାଣିରେ ଭାସିବ ନା ବୁଡ଼ିବ? ଭାସୁଛି ନା? ଆଉ ଇଟାଟା ପାଣିରେ ଭାସିବ ନା ଭାସିବନି? ଭାସିବନି? ଇଟା ପାଣିରେ ଭାସିବ ନା ବୁଡ଼ିବ? ବୁଡ଼ିଯିବ। କାଗଜ? କାଗଜ ଭାସିବ। ବସ। ସତ୍ୟପ୍ରସାଦ ପ୍ରକାଶ ଦାସ, ସତ୍ୟପ୍ରକାଶ।
ହଁ, ହେଇଠି ଫଟୋ ଉଠୁ।
କୋଉ ଶ୍ରେଣୀ ପଢୁଛ? କଣ ଆଣିଛ? ହାଁ, ଏଟା କ'ଣ? ଏଟା କ'ଣ? ଏଟା ତାର ଏଟା କ'ଣ? କ'ଣ ଏଟା? ଜିନିଷର ନାମ କ'ଣ? ତମେ କାହିଁ କହୁଛ? ଏଟା କ'ଣ? ଚିନି। ୟା ଭିତରେ ଖଦଡ଼ କିଏ? ଚିକଣ କିଏ? ତେଲଟା କ'ଣ? ହେଁ, ଖଦଡ଼ ଜିନିଷ ହାତ କେମିତି ଲାଗେ?
ବିକୁଛ କି?
ଖଦଡ଼ ହାତ କ'ଣ ଲାଗେ?
ନାଇଁ ତୁ ଆଉ ସବୁ ହେଇଗଲା।
ନା କ'ଣ?
ଆମ ଦିଦିଙ୍କର ମାଂସ ଭୁଲି ଯାଇଥିଲା, ସିଲେଇ ହେଲା।
କ'ଣ ଆଣିଛ?
ଟିକି ନେଇଯାଇଛି।
କ'ଣ କହିବା? ଏଟା ସବୁ କ'ଣ ଅଛି?
ରାତିରେ ନୁହେଁ, 4ଟା ବେଳେ ଯାଇ।
କହିଲ ଜେଜେଙ୍କର।
ଏଠି ଏଠି
ବିଲେଇ କ'ଣ? ସଜୀବ ନା ନିର୍ଜୀବ ବିଲେଇ?
ଯଦି ମନା କରିବେ, ଆସି କିଣିକିରି ନେବି।
କାହିଁକି ପୁରୀ ତ ପଳେଇବ, ସାଙ୍ଗେ ସାଙ୍ଗେ ଦେବେ।
ପିମ୍ପୁଡ଼ି?
କାହିଁକି ବା ଡାକ୍ତରଖାନା ଛକ ତ ତମେ।
ତଥାପି ଯିବା, ଏଇନେ ପଳେଇବା ଟିକେ।
ପଳେଇବା ଆଗ।
ଆଜ୍ଞା, ଯଦି ପଳେଇ ଆସିବ।
ଯଦି କହିବେ ଡେରି ଅଛି, ପୁଣି ପଳେଇ ଆସିବ।
ଆଜ୍ଞା, ହଁ, ଏତିକି ବାଟ କନି।
କ'ଣ ଯେ?
କଣ ଆଣିଛ?
ଛାଡ଼ିବ କାହିଁକି?
ଏଇଟା କ'ଣ? ଏଇଟା ଚିନି ହାତ କ'ଣ ଲାଗୁଛି? ଏଇଟା କ'ଣ? ଅଟା? ଅଟା ହାତ କ'ଣ ଲାଗୁଛି? ପିମ୍ପୁଡ଼ି ଜିନିଷ ହାତ କେମିତି ଲାଗେ? ଖଦଡ଼ ଜିନିଷ ହାତ କେମିତି ଲାଗେ? ସୋଲଟା କ'ଣ? ସୋଲଟା କ'ଣ? ମଇଦା? ନା। ହୁଁ? କ'ଣ ସବୁନୁ କାଇଁ କ'ଣ ଆଣିଛ? ଗଛ। ଏଟା କ'ଣ? ହାତୀ। କୋଉ ଭିତରେ ଆଣିଛ? ସଜୀବ କ'ଣ କହିବା? କ'ଣ କହିବା କହୁନ? ଯାହାର ଜୀବନ ଅଛି ତାକୁ କ'ଣ କହିବା? ଯାହାର ଜୀବନ ନାହିଁ? ନିର୍ଜୀବ। ପିମ୍ପୁଡ଼ିଟା କ'ଣ?
ସଜୀବ। ଗୋଡ଼ି, କୁକୁର, ଗଛ, ଗଛ ସଜୀବ, ପାହାଡ଼।
ବସିଲେ ଭଲ ଲାଗୁନି।
କ'ଣ ଆଣୁଛ? ସଜୀବ କାହାକୁ କହିବା? ନିର୍ଜୀବ କାହାକୁ କହିବା?
ମାନେ ଯାହାର ଜୀବନ ନାହିଁ।
ସବୁ ସଜୀବ ମାନେ କିଏ କିଏ ନେଇ କ'ଣ ଚିହ୍ନିଲ? କ'ଣ କ'ଣ?
ଗେଣ୍ଡା,
ଏସବୁ କ'ଣ ସଜୀବ? ନିର୍ଜୀବ କ'ଣ କ'ଣ?
ଗାଡ଼ି ନିର୍ଜୀବ, ଖେଳନାଟା ନିର୍ଜୀବ, ଡବା ନିର୍ଜୀବ, ଘର ନିର୍ଜୀବ, ଖାଦ୍ୟ ନିର୍ଜୀବ, ପଇସା ନିର୍ଜୀବ।
ନିର୍ଜୀବ ଖାଦ୍ୟ ଖାଇପାରନ୍ତି? ନିର୍ଜୀବ ଖାଦ୍ୟ ଖାଇପାରନ୍ତି? ସଜୀବ
ସଜୀବ ଖାଇପାରନ୍ତି।
ସଜୀବ ଖାଇପାରନ୍ତି। ଗଛ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ? ଗଛ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ? କ'ଣ ନିର୍ଜୀବ?
ଖାଇଲେ ହିଁ ନବ।
ନହେଲେ
ଫେରେଇ ଦଉଛନ୍ତି, ଫେରେଇ ଦଉଛନ୍ତି, ଯାଅ ପେଟିକି ଖାଇକି ସବୁ।
ସେ ପାଟି ପୁରା ହଉନି ବୁଢ଼ା ହଉନି।
ଏଇଟା କ'ଣ?